ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଆଇଏମଡି ପକ୍ଷରୁ ଯୋଉ ଆକଳନ କରାଯାଇଛି, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି କହିବା ତେବେ 24 ଘଣ୍ଟା ଭିତରେ ମଧ୍ୟ 18ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଥିରେ ତିନୋଟି ଜିଲ୍ଲା ମୁଖ୍ୟତଃ ଯଦି କହିବା, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ସେଠି ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀକୁ ନେଇକି ମଧ୍ୟ ପୂର୍ବାନୁମାନ କରିଛି ଆଇଏମଡି, 8 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। କେମିତି ଦେଖୁଛନ୍ତି, କୋଉ କୋଉ ଜିଲ୍ଲା ପାଇଁ କେତେ ବର୍ଷାର ସମ୍ଭାବନା ରହୁଛି ଏବଂ ପବନ କେମିତି ରହିବ?
ନାଇଁ, ଟ୍ରାପ୍ ଲାଇନ୍ ଥିଲା, ଟ୍ରାପ୍ ଲାଇନ୍ଟା ମୁଭମେଣ୍ଟ ଆସୁଛି, ବର୍ତ୍ତମାନ ଛତିଶଗଡ଼ ପାଖାପାଖି ରହୁଛି। ତ ଓଡ଼ିଶାରେ ତାର ଆଜି ପ୍ରଭାବ ରହିବ। ଓଡ଼ିଶାରେ ବି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ସ୍ପିଡ୍ ବି ଅଧିକା ରହୁଛି ଆଉ ଫେଭରେବଲ କଣ୍ଡିସନ ଅଛି, ଯୋଉଟାକି ଘଡ଼ଘଡ଼ି ଜନିତ ବର୍ଷା ହେବା ପାଇଁ, ଯୋଉଟା ବର୍ତ୍ତମାନ ସିଜନ ଅନୁସାରେ କାଳବୈଶାଖୀର ପ୍ରଭାବ ରହିବ। ଆଉ କାଳବୈଶାଖୀ ବିଶେଷ କରି ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଏଇ ଯୋଉ ପକେଟ ରହିଛି, ନୟାଗଡ଼, ତା ଛଡ଼ା ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଏଇ ପକେଟରେ ତାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି ଏବଂ ଏଇଟା ଆଫ୍ଟରନୁନକୁ ତାର ପ୍ରଭାବ ରହିବ, କାରଣ ଟିକେ ଖରା ବଢ଼ିଲେ ଧୀରେ ଧୀରେ କ୍ଲାଉଡ୍ ଫର୍ମେସନ ହେବ। କ୍ଲାଉଡ୍ ଫର୍ମେସନ ଫେଭରେବଲ କଣ୍ଡିସନ ଅଛି, କାଳବୈଶାଖୀ ହେଇପାରେ। କିନ୍ତୁ ଏଇଟା 7 ତାରିଖ ପର୍ଯ୍ୟନ୍ତ ଜଣାପଡୁଛି ରହିଲା ଭଳିଆ। 8 ତାରିଖ, 9 ତାରିଖ, 10 ତାରିଖ ଟେମ୍ପରେଚର କମ୍ ରହିବ, କିନ୍ତୁ 5, 6, 7 ଅପେକ୍ଷା 8, 9, 10ରେ ସ୍ଲାଇଟଲି ଟେମ୍ପରେଚର ବଢିବ। 11ରୁ ଫର୍ଦର ଟେମ୍ପରେଚର ରାଇଜ୍ କରିବାର ଇଣ୍ଡିକେସନ ରହୁଛି।
ସାର୍, ବର୍ତ୍ତମାନ ଯେମିତି ଗତକାଲି ପର୍ଯ୍ୟନ୍ତ ମଧ୍ୟ ବହୁତ ଜାଗାରେ ଅସହ୍ୟ ଗୁଳୁଗୁଳି ମଧ୍ୟ ରହୁଥିଲା, ତ ଏବେ ତାପମାତ୍ରା ପୁଣି ହ୍ରାସ ପାଇବ କି ଏବେ ଆସନ୍ତାକାଲି ଠାରୁ କହିପାରିବା?
ଆଜିଠୁ ତାପମାତ୍ରା ହ୍ରାସ ପାଇବ ଆଉ 5, 6, 7, କିନ୍ତୁ ଏଇ ତାପମାତ୍ରା ହ୍ରାସ ପାଇବ ଆଉ ଫେଭରେବଲ ରହିବ, ମାନେ କାଳବୈଶାଖୀର ତୀବ୍ରତା ବଢିବା ପାଇଁ। କାରଣ ଯେତେବେଳେ ଅତ୍ୟଧିକ ଗରମ ରହିବ, ସେତେବେଳେ କାଳବୈଶାଖୀ ହେଇପାରେ କୋଉଠି କାଁ ଭାଁ, କିନ୍ତୁ ତାର ତୀବ୍ରତା ଏତେ ଅଧିକ ରହିବନି। କିନ୍ତୁ ଯେତେବେଳେ କୁଲିଂ ଥୋଡ଼ା ରହିବ, ସେତେବେଳେ କାଳବୈଶାଖୀର ତୀବ୍ରତା ଅଧିକ ହେବାର ସମ୍ଭାବନା ରହୁଛି। ଆଉ ଏଇଟା 7 ତାରିଖ ପର୍ଯ୍ୟନ୍ତ ଯାହା ମଡେଲରୁ ଜଣାପଡୁଛି। 8ରୁ ଥୋଡ଼ା ବହୁତ ତାପମାନ ବଢିପାରେ, କିନ୍ତୁ ଏତେ ଅତ୍ୟଧିକ ବଢିବନି। ଆଉ ସେଇ ପ୍ରକାର ଅଳ୍ପ ଅଳ୍ପ 10 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ 11ରୁ ତାପମାନ ଅଧିକ ବଢିବାର ସମ୍ଭାବନା ରହୁଛି। 12, 13 ହେରିକା ତେଣିକି ତାପମାନ ପ୍ରାୟ ଫର ଏ ୱିକ୍ ଟେମ୍ପରେଚର ରାଇଜ୍ କରିବ ଓଡ଼ିଶାରେ।
ଏପ୍ରିଲ ମନ୍ଥରେ ଯେମିତି ଆପଣ କହୁଥିଲେ କି ଏପ୍ରିଲ ମନ୍ଥରେ ମଧ୍ୟ କାଳବୈଶାଖୀ ହେବାର ବା ପ୍ରି ମନସୁନ କୁ ନେଇକି ଯୋଉଟା ଥାଏ ଯେ କାଳବୈଶାଖୀ ହେବାର ସମ୍ଭାବନା ବହୁତ ଅଧିକ ରହୁଛି, ତ ଏଥରକ ସାର୍ କହିପାରିବା କି ମାସ ତ ଆରମ୍ଭ ହେଇଛି, ତ ଭଲ ଫେଭରେବଲ କଣ୍ଡିସନ ରହିବ?
ନାଇଁ, କାଳବୈଶାଖୀ ଆପଣଙ୍କର ଏଇ ଯୋଉ ରହୁଛି ଟ୍ରାପ୍ ଲାଇନ୍ ଫଳରେ କାଳବୈଶାଖୀ ବିଭିନ୍ନ ଜାଗାରେ ହଉଛି, ଦକ୍ଷିଣରେ ହଉଛି, ଆଉ ସେଣ୍ଟ୍ରାଲ ଓଡ଼ିଶାରେ ହଉଛି, ଉତ୍ତର ଓଡ଼ିଶାରେ ବି ହଉଛି। କିନ୍ତୁ ଯୋଉ ଗରମ ହବ, ଗରମରେ କାଳବୈଶାଖୀ ବିଶେଷ କରି ସେଇ ମୟୂରଭଞ୍ଜ, କେଉଁଝରରେ ହେବେ, ମାକ୍ସିମମ୍ ବାଲେଶ୍ୱର ପର୍ଯ୍ୟନ୍ତ ଆସେ। ରେୟାର କେସରେ କନ୍ଧମାଳ ଆଉ ଆପଣଙ୍କ ସେପଟରେ ରହେ, ଯଦି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। କିନ୍ତୁ ଏବେ ଜଣାପଡୁଛି 11, 12ଠୁ ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ହେଇଯିବ, ଉତ୍ତର ପଶ୍ଚିମ ରହିବ। ସେଥିପାଇଁ ଯଦି କାଳବୈଶାଖୀ ରହିଲା, ସେଇ ଆପଣଙ୍କର ମୟୂରଭଞ୍ଜ, କେଉଁଝର ପକେଟରେ କାଳବୈଶାଖୀ ରହିବ କାଁ ଭାଁ, ଅନ୍ୟ ପକେଟରେ କାଳବୈଶାଖୀର ଏତେ ସମ୍ଭାବନା ରହିବନି। ଆଉ କିନ୍ତୁ ଗୁଳୁଗୁଳି ବା ଗରମର ପ୍ରଭାବ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ଏତେ ସମ୍ଭାବନା ନାହିଁ। ଯାହା ରହିବ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର ସେଇ ପକେଟରେ ରହିବ।